ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଭଲ ଥିବେ, ଖୁସି ଥିବେ। ତ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଆଉ ବହୁତ ସାରା ଭଲ ପାଇବା ଦେଇଥିବେ, ସିନା ବହୁତ ସାରା ଧନ୍ୟବାଦ। ମୋ ତରଫରୁ, ମୋ ବାପାଙ୍କ ତରଫରୁ ଆଉ ମୋ ମାଆଙ୍କ ତରଫରୁ ସେଥିପାଇଁ ବହୁତ ସାରା ଧନ୍ୟବାଦ। ତ ହେଉଛି ତ ଆପଣଙ୍କୁ ମୋ ମା କହିଥିଲେ ଯେ ଲଙ୍ଗ୍ ଭିଡ଼ିଓ ପକେଇବା ବୋଲି କାଲି, କିନ୍ତୁ ବହୁତ ସାରା ସରି, କିନ୍ତୁ ଲଙ୍ଗ୍ ଭିଡ଼ିଓ ପକେଇଲାନି, କାହିଁକି ଆପଣ ସମସ୍ତେ ଜାଣିଥିବେ। ତ ମୋ ବୁଢ଼ା ବାପା ଆଉ ମୋ ଜେଜେବାପା ଜେଜେମା ଆସିଛନ୍ତି, ତ ସେଥିପାଇଁ ଆଉ ଲଙ୍ଗ୍ ଭିଡ଼ିଓ ପକେଇବା ହେଲା ନାହିଁ। ତ ମୋ ବୁଢ଼ୀମାଙ୍କର ଜେଜେମାଙ୍କର ଦେହ ଆପଣ ଜାଣିଥିବେ ଭଲ ନାହିଁ, ତ ସେଥିପାଇଁ ମୋ ମା ଟିକେ ବ୍ୟସ୍ତ ଥିଲେ। ତ ଆଜି ବ୍ୟସ୍ତ, ସେଥିପାଇଁ ତଥାପି ଆମେ ଭିଡ଼ିଓ ଷ୍ଟାର୍ଟ କଲେ। ତ ମୋ ବାପା ଏବେ ହିଁ ଦୋକାନରୁ ଆସିଲେ। ଆଉ
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ।
ଆଉ କିଛି ନାହିଁ ସାଙ୍ଗମାନେ, ଆଉ ଆପଣ ଆଶା କରିବେନି ଭାଇ ଆଉ କିଛି କହିବେ ବୋଲି।
ଆମକୁ ବହୁତ ଭଲ ପାଇବା ଦବ, ହେଲା।
ଆଉ କୁହନି ତମେ।
ଆଉ କିଛି କହିନି, କହିଲ ମାମା, ମତେ ଶିଖେଇ ଦଉନି।
ହଉ, ମୁଁ ଶିଖେଇବି, ତମ ଯାହା କହିବ ତମ ଇଚ୍ଛା।
ମୋ ଇଚ୍ଛା।
ସେମାନେ ଏବେ ଆସିଲେ ସାଙ୍ଗ, ଆପଣଙ୍କୁ ବହୁତ ସବୁ ଅଳ୍ପ ଦିଟା ଖାଇକି ହେଇଛନ୍ତି, ଯାଇକି ରୋଷେଇ ଘରେ ତରକାରୀ ଅଣ୍ଡା ତ ନାଇଁ।
ମତେ ତ ଫତୁଆ ଟିକେ ଖାଇକି ଆଇନି ଲୋ ମା।
ଓ ଆଉ ସେଟା ଆସିଲେଣି।
ମୁଁ ପାଦଟିଏ ତୋ ପାଦର ଧୂଳି, କାହିଁକି ଶୁଣିବୁ ମୋ ବିକଳ ରଡ଼ି? ତୁ ବ୍ରହ୍ମଦାରୁ ମୁଁ ପାପି ନୀରୁ, ଭାରି ଖୁସି ହବୁ ମୋ ଲୁହ ଢାଳି। ତୋ ବଡ଼ପଣକୁ ଧିକ୍, ତୋ ବଡ଼ ଧାମକୁ ଧିକ୍। ଦୁଃଖ ଯଦି ଏତେ ଦବୁ, ସିଂହ ଦୁଆର କାହିଁ ଖୋଲା ରଖିଛୁ? ହେ ଜଗାରେ, ହେ ଜଗାରେ, ସିଂହ ଦୁଆରକୁ କାହିଁ ଖୋଲା ରଖିଛୁ? ସିଂହ ଦୁଆରକୁ କାହିଁ ଖୋଲା ରଖିଛୁ? ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କତିରେ ଆମର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ପ୍ରଥମରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ହୃଦୟରୁ ବହୁତ ସାରା ମୁଁ କ୍ଷମା ମାଗିମି, କାହିଁକି ନା ମୁଁ କାଲି କହିଥିଲି ସର୍ଟ ଭିଡ଼ିଓରେ ବହୁତ ଶୀଘ୍ର ଆସିଛି ଆମର ଲଙ୍ଗ୍ ଭିଡ଼ିଓ, ଆଜି ଆପଣମାନେ ଦେଖିବା ପାଇଁ ପାଇବେ। କିନ୍ତୁ ବହୁତ ସାରା ଦୁଃଖିତ, ଏଥିପାଇଁ ମୁଁ କାଲି ଲଙ୍ଗ୍ ଭିଡ଼ିଓ ପକେଇ ପାରିନାହିଁ। କଥା ଦେଇକି ହିଁ ମୁଁ ଲଙ୍ଗ୍ ଭିଡ଼ିଓ ପକେଇ ପାରିନାହିଁ, ବହୁତ ସାରା ଦୁଃଖିତ। ତ ହେଉଛି ତା ପରଦିନ ଯେଉଁ ଲଙ୍ଗ୍ ଭିଡ଼ିଓ ମୁଁ ପକେଇଥିଲି, ତ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ। ସେଥିପାଇଁ ମୋ ହୃଦୟରୁ ଆପଣମାନଙ୍କୁ ମୋ ପରିବାର ତରଫରୁ ଢେର ସାରା ଆପଣମାନଙ୍କୁ ଧନ୍ୟବାଦ। ତ ଆପଣମାନଙ୍କର କମେଣ୍ଟ, ଆପଣମାନଙ୍କର ଭଲ ପାଇବା ଆମ ପାଇଁ ଆଶୀର୍ବାଦ। ଏମିତି ସବୁବେଳେ ସୁନ୍ଦର ସୁନ୍ଦର କମେଣ୍ଟ ଲେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ହେଉଛି ତ ଆପଣମାନେ ହେଉଛି ଜାଣିଥିବେ, ବହୁତ ସାରା କମେଣ୍ଟ ଆପଣମାନଙ୍କର ଆସୁଛି କି ମାଉସୀକି ବାନ୍ଧିକି ରଖୁଛ, ଆଉ ହେଉଛି ମାଉସୀଙ୍କ ଦେହ କ'ଣ ହେଇଛି, ଆଉ ବହୁତ ସାରା ଆପଣମାନଙ୍କର କ୍ୱେଶ୍ଚନ୍ ଆସୁଛୁ। ଆଉ ଆହୁରି ବି କ୍ୱେଶ୍ଚନ୍ ଆସିଥିଲା, କ'ଣ ପାଇଁ ଆପଣଙ୍କ ମାନେ ତମ ପାଖରେ ଶାଶୁ ଶ୍ୱଶୁର ରହୁନାହାନ୍ତି, ତାଙ୍କର କ'ଣ ହେଇଛି, ଆଉ ହେଉଛି
ଆଉ ଜଣେ କହିଲେ ଯେ ଲଡୁ ଗୋପାଳ ପାଖକୁ ନେଇଯାଆନ୍ତୁ, ଭଲ କରିଦେବେ।
ହଁ, ତ ହେଉଛି ମୁଁ ସବୁ କଥା ଆଜି ଆପଣମାନଙ୍କ ସହିତ ଏଇଟା ସେୟାର କରିମି। ତ ହେଉଛି ପ୍ରଥମେ ତ ଆପଣମାନଙ୍କୁ କହିମି, କାହିଁକି ନା ଏଇଟା ହେଉଛି ଗେଲି ବାପା କହିବେ ମାଙ୍କର ଶାଶୁଙ୍କର କ'ଣ ହେଇଛି। ମୁଁ ବୋହୂ ହେଉଛି କହିଲେ ଆପଣମାନେ ମାନେ ଟିକେ ବୋହୂ କଥା ଟିକେ ଅଡ୍ ଲାଗିବ, କିନ୍ତୁ ପୁଅ କଥା ତ ମୁଁ ନା, କାହିଁକି ନା ପର ଝିଅ ନା, କିନ୍ତୁ ମିଛ କିଛି କହିଦଉଥିମି।
ନା ନା।
ଆଉ ହଉଛି ପର ଝିଅ ମୁଁ ମିଛ କହିବି, କିନ୍ତୁ ତମେ ତ ଜନ୍ମ କରିଛନ୍ତି ମା, ତମେ ତ ମିଛ କହିପାରିବନି ନା।
ନା ନା।
ଆଜି ତୁମେ କୁହ ମାଙ୍କର କ'ଣ ହେଇଥିଲା?
ନା, ନା, ତୁମେ କୁହ।
ହେଁ?
ତୁମେ କୁହ।
କ'ଣ ମୁଁ ସତ କହିବି କି?
ହଁ, ନିହାତି ନା।
ପ୍ରକୃତରେ ସତ କଥା ସାଙ୍ଗମାନେ, ମୁଁ ଆଗରୁ ବି ଆପଣଙ୍କ ସହିତ ଏଇଟା ମୁଁ କଥା ହେଇଛି, କହିଥିଲି ଆଉ ଆଜି ବି କହୁଛି। ତ ଫାଷ୍ଟ ମୋ ଶାଶୁଙ୍କର ହେଉଛି ପ୍ରେସର ବାହାରିଲା, ତାପରେ ହେଉଛି ପାରାଲିସ୍ କି ଗତି କଲା। ତାପରେ ହେଉଛି ଆମେ ହସ୍ପିଟାଲ ସଙ୍ଗେ ସଙ୍ଗେ ହିଁ ନେଇକି ଯାଇକି ବ୍ଲଡ଼, ମୁଣ୍ଡରେ ବ୍ଲଡ଼ ଜମି ଯାଇଥିଲା। ଆଉ ହେଉଛି ଡକ୍ଟରଙ୍କୁ ଦେଖିକି ମେଡ଼ିସିନ ପୁରାପୁରି ମାନେ ପୁରା ସ୍କାନିଂ କରିଥିଲେ, ପୁରା ମେଡ଼ିସିନ ଦେଇକି ଡକ୍ଟର କତିରେ ଆମର 20-30 ହଜାର ଟଙ୍କା ଖର୍ଚ୍ଚ ହେଇଥିଲା। ଆମେ ପୁରା ଭଲ କରିଦେଇଥିଲୁ ମାଆଙ୍କୁ। ତ ପୁଣି ସେଇଟା ହେଉଛି ରିଟର୍ନ, ସେଇ ରୋଗଟା ରିଟର୍ନ କଲା। ହେଉଛି ମାନେ ଡାହାଣ ଗୋଡ଼ ଆଉ ଡାହାଣ ହାତ ଆମର ସେ ଫାଷ୍ଟଟା ହେଉଛି ବଙ୍କା ହେଇଯାଇଥିଲା, ସେ ଭଲ ହେଇଗଲେ। ଏବେ ବାଁ ସାଇଡ଼୍ ବାଁ ଗୋଡ଼ ହେଉଛି ସେମିତି ହେଉଛି, ମାନେ ସେଇ ରକମ ଗୋଡ଼ଟା ବଙ୍କା ହେଇଯାଉଛି ଆଉ ଛାଡ଼ କରିନୁ ପୁରା ଅକାମୀ ହେଇଯାଇଛି। ଆଉ ଗୋଟେ ସାଇଡ଼ଟା ପୁରାପୁରି କଙ୍କାଳ କତିରୁ ଆମର ମୁଣ୍ଡଟା ପୁରା ପୁରା ବାଙ୍କି ଯାଉଛି। ତ ଡକ୍ଟରଙ୍କୁ ଆମେ ପୁରା ମେଡ଼ିସିନ ସହିତ ମାଆଙ୍କର ପୁରା ଯେତେ ହେଫାଜତ ଆମେ ନେଉଛେ। ଆଉ ପୁଅ ବୋହୂ ଜନ୍ମ କରିଥା, ପୁଅ ଜନ୍ମ, ଝିଅ ଜନ୍ମ କରିଥାନ୍ତି, ମା ବାପା ବୃଦ୍ଧା କାଳ ବେଳକୁ ତାଙ୍କର ହେଫାଜତ ଯତ୍ନ ନେଇକି ମାନେ ଭଲରେ ରଖିବେ ବୋଲିକି। ଆଉ ଆମେ ବି ସେଇଆ ହିଁ କରୁଛୁ। ମୁଁ ହେଉଛି ଆଉ ଗୋଟେ କଥା କହିବି, ମୁଁ ଯେତେବେଳେ ବୃଦ୍ଧା ଫାଷ୍ଟ ୟୁଟ୍ୟୁବ୍ର ପେମେଣ୍ଟ ମୁଁ ଆସିଥିଲା, ଫାଷ୍ଟ ପେମେଣ୍ଟ, ତ ବୃଦ୍ଧା ଆଶ୍ରମ ମୁଁ ଯାଇଥିଲି। ଆଉ ଗଲା ପରେ ହେଉଛି ମୁଁ ସେ ପ୍ରସାଦ ନେଇକି ଆପଣମାନେ ଭିଡ଼ିଓ କରିଥିଲେ, ଆପଣମାନେ ଦେଖିଥିଲେ ଆଉ ବହୁତ ସାରା ଭଲ ପାଇବା ଦେଇଥିଲେ, ସେଥିପାଇଁ ହୃଦୟରୁ ଧନ୍ୟବାଦ। ଆଉ ହେଉଛି ତ କହିଥିଲେ ବି କିଛି କମେଣ୍ଟ ଆସିଥିଲା, ତ କମେଣ୍ଟ ତ ଆସୁଛି ବହୁତ ଭଲ ପାଇବା, ଏମିତି ତମେ ବହୁତ ସୁନ୍ଦର ବୋହୂ, ବହୁତ ଘର ମାନେ ଭଲ ସ୍ତ୍ରୀ, ଭଲ କାମ କରୁଛ, ଆଗକୁ ଯାଅ, ବହୁତ ସାରା କମେଣ୍ଟ ଆସିଥିଲା। ତା ଭିତରେ ବି ଆଉ କିଛି ଆସିଥିଲା, ତମେ ଅନାଥ ଆଶ୍ରମର ଶାଶୁ ଶ୍ୱଶୁର ରଖିଛ, ଭଲ ନୁହେଁ ତମେ।
ରଖିଦଉଛ।
ତ ସିଏ ଭାଇ ଠିକ ସେ ବୁଝିପାରି ନାହାନ୍ତି।
ସେ ଭିଡ଼ିଓ ହିଁ ଦେଖିନା।
ଦେଖିନାହାନ୍ତି, ସିଏ ଖାଲି ଟିକେ ସର୍ଟରେ ପୁରୀ ଦେଖିଛନ୍ତି। ତ ହେଉଛି ସିଏ ଦେଖିନାହାନ୍ତି ଯେ ମୁଁ ଫାଷ୍ଟ ୟୁଟ୍ୟୁବ ପେମେଣ୍ଟର ମୁଁ କିଛି ମାନେ ମୋର ସେଇଟା ସ୍ୱପ୍ନ ଥିଲା ଯେ ଯାହା ବି ଇନକମ୍ ମୁଁ କରିମି ସୋସିଆଲ ମିଡ଼ିଆରେ ଦୁଇ ପଇସା, ତାହେଲେ ମୁଁ ସେଇଟା ହେଉଛି ମୋ ଖାଇବା ପାଇଁ ଦେମି, ବୃଦ୍ଧାଶ୍ରମ ହଉ ଆଉ ଅନାଥ ଆଶ୍ରମ ହଉ। ତ ହେଉଛି କହିଥିନି, ଆଉ ସେଇଟା ହିଁ ଫାଷ୍ଟ ପେମେଣ୍ଟରେ ବୃଦ୍ଧାଶ୍ରମ ଦେବି। ସେକେଣ୍ଡ ପେମେଣ୍ଟ ଆସିଲା ପରେ ମୁଁ ଯିମି ଅନାଥ ଆଶ୍ରମ। ଆଉ ହେଉଛି କହିଥିଲା, ଆହୁରି କିଛି ବି ଭାଇ ଭଉଣୀମାନଙ୍କର କମେଣ୍ଟ ଆସିଥିଲା, ଯାହା ପଇସା ଆଗୁତୁରା ଶାଶୁଙ୍କୁ ଦିଅ। ନିଶ୍ଚୟ ମୋ ଶାଶୁଙ୍କ ନାଗି ମୋ ୟୁଟ୍ୟୁବ ପଇସାରେ ଆଗୁତୁରା ଫାଷ୍ଟ ମୋ ଶାଶୁ ଯେହେତୁ ବ୍ଲାଉଜ ଏବେ ପିନ୍ଧି ପାରୁନାହାନ୍ତି, ତାଙ୍କ ପାଇଁ ଦୁଇ ଖଣ୍ଡ ନାଇଟ୍ ଆଣିଥିନି, ଆଉ ସିଏ ବି ଏବେ ହିଁ ମୋ କତିରେ ଆସିକି ପିନ୍ଧୁଛନ୍ତି। ଆଉ ହେଉଛି ତ ବହୁତ ସାରା କମେଣ୍ଟ ଆସିଥିଲା, ଶାଶୁ ଶ୍ୱଶୁରଙ୍କୁ ଟିକେ ଦେଖେଇବ, ଆଉ କ'ଣ ପାଇଁ ରହୁନାହାନ୍ତି ଏକା ଦେଖଉନ। ମୁଁ ସେତିକା ବେଳେ ତ ଆପଣମାନେ ଜାଣିଛନ୍ତି, ଶାଶୁ ଶ୍ୱଶୁର କାହିଁକି ନା ମୋ କତିରେ ରହୁନଥିଲେ, ମଝିଆ ଦେଢ଼ଶୁରଙ୍କ କତିରେ ରହୁଥିଲେ। ତ ସେଥିପାଇଁ ମୁଁ ତାଙ୍କର ସବୁବେଳେ ଭିଡ଼ିଓ ମୁଁ ପକେଇ ପାରେନି, କାହିଁକି ନା ସିଏ ଆଗରୁ ମୁଁ କହିଥିଲି, ଆଗରୁ ଆପଣମାନେ ଜାଣିଛନ୍ତି ଆମର ଥିଲେ, ଆଗରୁ ଆମେ ଗାଁ ଭିତରେ ଥିଲୁ। ଏବେ ହେଉଛି ଆମେ ଗାଁ ଭିତରୁ ବାହାରି ଆସି ଗୋଟେ ଜାଗା ଥିଲା, ସେଇ ଜାଗାରେ ଆମେ ଘର କରିଛୁ।
ବିଲରେ ରହିଛୁ।
ଆପଣମାନେ ଜାଣିଛନ୍ତି ସେକଟରେ କେତେ ବିଲ, ଧାନ ସବୁ ସାଙ୍ଗମାନେ ପାଚିଗଲାଣି। ଆଉ ହେଉଛି ତ ସେଥିପାଇଁ ମୁଁ ସେଥିପାଇଁ ମୁଁ ସେମାନଙ୍କ ଉପରେ ଭିଡ଼ିଓ କରିପାରେନି, ବ୍ଲଗ୍ ଟୋଟାଲି ମୁଁ ସେମାନଙ୍କ ଉପରେ ଆଣିପାରେନି।
ସାଙ୍ଗମାନେ, ମୁଁ ଗୋଟେ କଥା କହିବି।
ଆଉ ମୁଁ କହୁଥିଲି ବଡ଼ ଶୀଘ୍ର ମୋ ଶାଶୁ ଶ୍ୱଶୁର ମୋ ପାଖକୁ ଆସିଯିବେ ବୋଲିକି, ଆଉ ହେଉଛି ସେଇଟା ବି ସେଇ ସମୟଟା ଆସିଯାଇଛି। ଆଉ ସବୁ ସମସ୍ତଙ୍କର ଛୁଆମାନଙ୍କର ଆଶା ଥାଏ, ବାପା ମା କିଛି ବି ନ କରିପାରିଥାନ୍ତୁ, ପାଖରେ ହିଁ ନେଇ ଥାନ୍ତୁ। ଗୋଟେ କଥା ନାହିଁ ନା, ଆମର ମଝି ଖୁଣ୍ଟ ଯଦି ଦମ୍ଭ ଥିବ, ତାହେଲେ କଡ଼ ଖୁଣ୍ଟ ଖାଲି ସାହା ହେଲେ ବି ଚଳିବ। ସେଇ ଘରର ହେଉଛି ମୁରବି, ମଝି ଖୁଣ୍ଟ ହେଉଛି ଶାଶୁ ଶ୍ୱଶୁର ହେଇଥାନ୍ତି। ଆଉ ହେଉଛି ମୁଁ ତ ହେଉଛି ପର ଝିଅ, ଯେତେବେଳେ ହେଉଛି ମାନେ ଝିଅ ଜନ୍ମ ପର ଘରକୁ, ଦୁଇ କୂଳକୁ ଦୁଇ ହିତା, ଆଉ ଜାଗେ ଜନ୍ମ ଆଉ ଜାଗେ ମରଣ। ଆଉ ମୋର ବି ସେଇ ମୁଁ ହେଉଛି ମାନେ ମୋର ବି ଜାଗେ ଜନ୍ମ ହେଇଛି ଆଉ ଜାଗେ ବି ମରିମି। ଆଉ ମୁଁ ହେଉଛି ମୁଁ ଯେ ମାଆର ମୁଁ ମା କ୍ଷେତ୍ରରେ ଜନ୍ମ ହେଇଥିନି, ସେ ମାଆର ମୁଁ କିଛି ସେବା ବି କରିପାରୁନି, ଆଉ ଚାହିଁକି ବି ମୁଁ କରିପାରିବିନି, କାହିଁକି ନା ଯେହେତୁ ମୁଁ ପାଖରେ ମା ନା, ମୋ ମାଆଙ୍କ କତିରେ ନାହିଁ। ନା ନା, ମୋ ମାଆଙ୍କ ଦେହ ବହୁତ ଭଲ, ମାଆଙ୍କ ଦେହ ଭଲ ଅଛି, କିନ୍ତୁ ସେଇ ମୋ ଶାଶୁଙ୍କର ଯେଉଁ ଅବସ୍ଥା ହେଇଛି, ସେଇ ସିଚୁଏସନ୍ ମୋ ସେ ମାଆଙ୍କର ଯଦି ଆସିବ, କିନ୍ତୁ ମୋ ପାଖରେ ମୋ ମା ହେଉଛି ମାନେ ଝାଡ଼ା ପରିସ୍ରା କରିକି ଛୁଆମାନଙ୍କୁ କେତେ କଷ୍ଟ ଜନ୍ମ କରି ବଢ଼ାନ୍ତି, କିନ୍ତୁ ମୋ ନିଜ ମାଆର ମୁଁ ନ କରିପାରିକି ମୁଁ ଗୋଟେ ମାଆକୁ ଛାଡ଼ିକି ଆଉ ଗୋଟେ ଶାଶୁ ଘରେ ମୋ ମାଆ ପାଇଥିନି। ଆଉ ହେଉଛି ମୋ ମାଆଙ୍କର ନ କରିପାରିକି ମୁଁ ଶାଶୁଙ୍କର କରୁଛି। ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଯାହା ହେଇଛି ମୋ ଶାଶୁଙ୍କର ସେଇଟା କେବେ ବି ମୋ ମାଆଙ୍କର ନ ହଉ, ଆଉ ମୋ ଶାଶୁଙ୍କର ଯାହା ବି ହେଇଛି ଭଗବାନ ମାନେ ଭଲ କରିଦିଅନ୍ତୁ। ଆଉ ଏତିକି ମୁଁ ଭଗବାନଙ୍କ କତିରେ ପ୍ରାର୍ଥନା କରିମି। ଆଉ ଯାହା ଭାଗ୍ୟରେ ଯାହା କପାଳରେ ଲେଖା ଥିବ, ସେଟା ତ ହେଉଛି ମାନେ ସେଟା କେବେ ବି ଭାଗ୍ୟରେ ଯାହା ଥିବ ସେଟା ତ ଲିଭି ହେବନି। ଭଗବାନ ସେଟା ଭାଗ୍ୟରେ ଯାହା ଲେଖିଛି ସେଇଟା ଭୋଗିତେ ହିଁ ପଡ଼ିବ, ସଂସାରର ନିୟମ ସେଇଟା। ଆଉ ଡେରି କରିବାନି, ମୁଁ ଟିକେ ଇମୋସନାଲ୍ ହେଇଗଲି। ଆଉ ହେଉଛି ସମସ୍ତଙ୍କର ଭାଇ ଭଉଣୀମାନେ ବହୁତ ସାରା କମେଣ୍ଟ ଲେଖିଥିଲେ, ଆଉ ନିଜର ଭଉଣୀଙ୍କର ଖାଲି ଯାହା ଗୋଟେ କମେଣ୍ଟ ଆସିଥିଲା ସର୍ଟ ଭିଡ଼ିଓର, କ'ଣ ହେଇଛି ଲୋ ଭଉଣୀ, ମୋ ଉପରେ ରାଗି ଯାଇଛ କି କ'ଣ ହେଇଛି? ନିହାତି ଆଜି ଯଦି ଭିଡ଼ିଓ ଦେଖୁଥିବ, ନିହାତି କମେଣ୍ଟ ଲେଖିବ। ଆଉ କାହିଁ କମେଣ୍ଟ ଆସୁନି? ମୁଁ ପ୍ରାୟ ଭାବୁଛି ବ୍ଲଗ୍ ମୁଁ ଡେଲି ପକେଇ ପାରୁନି ବୋଲିକି ମୋ ଭଉଣୀ ମୋତେ ରାଗି ଯାଇଛନ୍ତି। କ'ଣ କରିମିଲ ଭଉଣୀ, ଏଇ ବ୍ୟସ୍ତତା ଘର ଭିତରେ ବହୁତ ଲଙ୍ଗ୍ ଭିଡ଼ିଓକୁ ଟିକେ ଟାଇମ୍ ଦରକାର, ସେଥିପାଇଁ ମୁଁ ଲଙ୍ଗ୍ ଭିଡ଼ିଓ ଏବେ ଟିକେ ଟିକେ ମୁଁ ବନ୍ଦ କରିଦେଉଛି। ଆଉ ସର୍ଟ ଭିଡ଼ିଓ ତା ଭିତରେ ମୁଁ କିଛି ମାନେ ପକେଇଥାଏ, ସମୟ ବାହାର କରି ସର୍ଟ ଭିଡ଼ିଓ ହିଁ ପକେଇଥାଏ, ଆଉ ଲଙ୍ଗ୍ ଭିଡ଼ିଓ ଟିକେ ସମୟ ଦରକାର।
ସାଙ୍ଗମାନେ,
ସେଥିପାଇଁ ଗୋଟେ ଗୋଟେ ଦିନ ଧୀରେ ଦିନ ବନ୍ଦ କରିଦେଉଛି, ସେଥିପାଇଁ କ୍ଷମା ମାଗୁଛି। ଆଉ ହେଉଛି ଆଜି କମେଣ୍ଟ ଲେଖିବ ମୋ ଗେଲି ଭଉଣୀଟାଲ। ଆଉ ସୁନୀଲ ଭଉଣୀଙ୍କର ତ ମୋଟେ ବି କମେଣ୍ଟ ଆସୁନି, କ'ଣ ହେଇଛି? ଆଉ ହେଉଛି ମମତା ଭଉଣୀକି ଯାହା ହଉ କମେଣ୍ଟ ପ୍ରତ୍ୟେକ ଦିନ ଲେଖୁଛନ୍ତି, ବହୁତ ଖୁସି ଲାଗୁଛି। ସବୁ ଭିଡ଼ିଓରେ କମେଣ୍ଟ ଲେଖନ୍ତି। ଆଉ ହେଉଛି ତମେ କେମିତି ସବୁ ଭାଇ ଭଉଣୀମାନେ କେମିତି ସବୁ ଅଛନ୍ତି, ଆପଣମାନେ ନିହାତି ଆଜି କମେଣ୍ଟରେ ଲେଖିବ। ଆଉ ଆପଣମାନଙ୍କର କମେଣ୍ଟ ଆଜି ପଢ଼ିଲେ ଗେଲି ଝିଅ କାଲିକି କହିବ, ପଢ଼ିକି ଲେଖିନି କମେଣ୍ଟ ପଢ଼ି କାଲିକି କହିବ।
ପାଇବା ସାଙ୍ଗମାନେ, ମୁଁ ଯାଇଥିଲି ମୀନା ବଜାର, ମତେ ସାଙ୍ଗମାନେ ଠକେଇ ଦେଲେ ମୀନା ବଜାରରେ।
ଠକେଇ ଦେଲେ?
ମୁଁ ଯାଇଥିଲି, ମୁଁ ଏଇଟା ଗୋଟେ ଖେଳନା ଆଣିଲି। ଦେଖିଲା ବେଳକୁ ଫୁଟକାଣି ବାହାରିଲାନି।
ଫୁଟକାଣି ହେଲାନି?
ନା, ତାକୁ ଫିଙ୍ଗି ଦେଇକି ସାମ୍ପୁ କନି। ବାପା କହୁଛନ୍ତି ଖାଲି ନେଇକି ଆସ, ନଷ୍ଟ କରୁଛୁ ପଇସା।
ତ ହେଉଛି ଗେଲିଆପା ଏବେ ଆସିଲେ, ଏଇ ଦୋକାନରୁ ଆସିଲେଣି। ଆଉ ସେଠି ଗେଲିଆପା ସୁତୁରା କରିବା ପାଇଁ ଲାଗିଗଲେଣି। ଆଉ ଏଠି ମୋ ଶାଶୁ ବସିଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ହେଉଛି ତାଙ୍କର ତ ବାନ୍ଧୁଛି, ଏଥିପାଇଁ ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସୁଛି, କ'ଣ ପାଇଁ ବାନ୍ଧୁ। ସାଙ୍ଗମାନେ, ଆପଣମାନଙ୍କର କମେଣ୍ଟ ଥିଲେ କ'ଣ ପାଇଁ ମାଉସୀକି ବାନ୍ଧିକି ରଖୁଛ, ଏଥିପାଇଁ ମୁଁ ତାଙ୍କର ଚେୟାରଟାର ବାନ୍ଧି ଦେଇଥାଏ। କାହିଁକି ନା ତ ଆପଣମାନେ ଦେଖିପାରୁଥିବେ, ଏଇ ହାତଟା ଆପଣମାନେ ଦେଖିପାରୁଥିବେ, ଏଇ ହାତଟା, ଏଇ ଗୋଡ଼ଟା ଟୋଟାଲି ବି କାମ ଦେଉନି। ଆଉ ଏଇ ସାଇଡ଼ଟା ବେଙ୍କଟା ସବୁବେଳେ ସିଆଡ଼କୁ ଟାଣିକି ରଖୁଛନ୍ତି, ମାନେ ରହୁଛି ସିଆଡ଼କୁ। ଆଉ ଏଇଟା ଟିକେ କାମ ଦେଉଥିବ, ଟିକେ ହଲଉଛନ୍ତି ଏଇଟା, ଏଇ ଗୋଡ଼, ଡାହାଣ ଗୋଡ଼, ବାଁ ଗୋଡ଼ଟା, ମାନେ ଡାହାଣ ଗୋଡ଼ଟା ଆଉ ଡାହାଣ ହାତରେ ଟିକେ ହଲଉଛନ୍ତି। ଆଉ ଏଇଟା ପୁରା ନାହିଁ, ସେଥିପାଇଁ ଧାପି ଯାଉଛନ୍ତି ସକାଶେ ଆଗକୁ ହୁଣ୍ଟରା ମାରିକି ମୁଣ୍ଡ ମାରିକି ପଡ଼ିଯିବେ ବୋଲିକି, ସେଥିପାଇଁ ମୁଁ ତାଙ୍କର ଏଇ ସିଷ୍ଟମ୍ କରିଦେଇଛି। ଦେଖିଲ ବୋଉ, ଏଇଟା ରଖ ଏଇଠି। ହଁ, ଏଇଟା ରଖ, ଏଇଟା।
ସେଟା ତାଙ୍କର କାମ ଦଉନି।
ହଁ, ତ ଏଇଟା ତାଙ୍କର ଟୋଟାଲି କାମ ଦଉନି। ଆଉ ସେଥିପାଇଁ ମୁଁ ତାଙ୍କର ହେଉଛି ଏଇ ସାଇଡ଼୍ ଏଇଟା ବାନ୍ଧି ଦେଉଛି ଏଥିପାଇଁ ଯେ ଆଗକୁ ହୁଣ୍ଟରା ମାରନ୍ତୁନି, ସିଏ ପଡ଼ି ନ ପଶି ଚେୟାର ଟିକେ ପଡ଼ିଯିବେ। ଗୋଟେ କଡ଼ରେ ସବୁବେଳେ ଶୋଇ ଶୋଇକା ମାନେ ଚମଡ଼ା ବି ଟିକେ ଛିଡ଼ି ଯାଉଛି, ଗୋଟେ କଡ଼ରେ ସବୁବେଳେ ଶୋଇନି। ସେଥିପାଇଁ ମୁଁ ତାଙ୍କୁ ସବୁବେଳେ ଶୋଉନି, କେବଳ ଖାଇବା ଟାଇମ୍ରେ ହେଲେ ଟିକେ ଖାଇ ଦେଇକି ଶୋଇ ରେଷ୍ଟ ଦେଉଛି। ମାନେ ଘଣ୍ଟେ ଶୋଇଲେ ଆଉ ଘଣ୍ଟେ ମୁଁ ବସଉଛି ଟିକେ ଚେୟାର। ସାରା ବେଳେ ଶୋଇନି, ସାରା ବେଳେ ଶୋଇକି ଗୋଟେ କଡ଼ରେ ଶୋଇଲା ବେଳକୁ ଛିଡ଼ି ଯାଉଛି ଚମଡ଼ା, ସେଥିପାଇଁ ମୁଁ ତାଙ୍କୁ ଟିକେ ଅଧିକାଂଶ ଟାଇମ୍ ବସଉଛି। ଦେହ କେମିତି ଲାଗୁଛି ବୋଉ ଏବେ? ହେଁ, ଆଉ ଟୋଟାଲି କଥା ହିଁ ଭଲ କହିପାରୁନାହାନ୍ତି। ଆଉ କାହିଁକିନା ସେ ପାଟି ବି ସେମିତି ଖନି ପୁରା ବାଜେ, ଟୋଟାଲି କଥା କିଛି ବୁଝି ହେଉନି, ଖାଲି ଆଉ ଆଉ ଯାହା ଖାଲି ଠାରା ଠୁର ବୁଝିବା କଥା, ଆଉ କିଛି ବୁଝିପାରୁନାହାନ୍ତି। ମୁଁ ତ ହେଉଛି ବୁଝିପାରୁନି କାହିଁକି ନା, କିନ୍ତୁ ଗେଲିଆପା ବହୁତ ସାରା ବୁଝନ୍ତି, କାହିଁକି ନା ତାଙ୍କର ସେଟା ତାଙ୍କ ପୁଅ ନା, ସେଥିପାଇଁ।
ମୁଁ ବି ବୁଝିପାରୁନୁ, ସସ୍ମିତା ବୁଝୁନି।
ସେଥିପାଇଁ ହେଉଛି ଗେଲିଆପା ବୁଝୁଛନ୍ତି, କିନ୍ତୁ ମାଆଙ୍କର କାମ ଗେଲିଆପା କିଛି କହିଲେ ମୁଁ କିଛି ବି କରିବିନି, ଆଉ ତୁମେ ସସ୍ମିତା କର। ମାନେ କାହିଁକି ତୁମକୁ ଯେତେବେଳେ ତମ ମା ହେଉଛି ଜନ୍ମ କରିକି ଛୋଟଟେ ବଡ଼ ମୋତେ ହେଫାଜତ କରିକି ବଡ଼ କରୁଛନ୍ତି, ଏବେ ମାଆଙ୍କର ଖରାପ ଦେହ ଭଲ ନାହିଁ, ତମେ ବି କରିବ ନା? ନା ନା, ମୋତେ ସେଗୁଡ଼ା କିଛି କହିବନି, ତୁମେ ବୋହୂ ହେଇଛ, ତୁମେ କର। ଗେଲେ ବାପା, ତମେ କରିବ ତ। ଦେଖୁଥିବେ, କହୁଛନ୍ତି ମୁଁ ତ ଦୋକାନ ଯାଉଛି, ମୁଁ ତ ବେପାର କରିକି ବେପାର କରିଛି, ମୁଁ ଏଗୁଡ଼ା ଘରେ ରହିଲେ ସିନା କରିମି, ତମେ ତ ହେଉଛି ଘରେ ରହୁଛ, ଆଉ ଏବେ ହିଁ ଘରେ ହିଁ ତମେ ସବୁ କିଛି କରିବ। ସେଥିପାଇଁ ମୁଁ ହିଁ ଆଉ ସେଥିପାଇଁ ମୁଁ ବେଣୁସ ଖାଇସାରିଛନ୍ତି, କାହିଁକି ନା ସେ ମେଡ଼ିସିନ ଖାଉଛନ୍ତି, ସେଥିପାଇଁ ବେଣୁସ ହିଁ ସେ ଖାଇସାରିଛନ୍ତି। ଆଉ ଶ୍ୱଶୁର, ଆପଣମାନେ ଭାବୁଥିବେ ଶାଶୁଙ୍କୁ ଦେଉଛନ୍ତି, ଶ୍ୱଶୁର କାହାନ୍ତି? ତ ଶ୍ୱଶୁର ନାହାନ୍ତି, ସିଏ 4ଟା ଗାଁରୁ ହେଲେ ତ ଗାଁ ବୁଲିବା ପାଇଁ ଚାଲିଲେ, ଟିକେ ବୁଲାବୁଲି କନେ, ବୁଢ଼ା ମଣିଷ ଟିକେ ବୁଲାବୁଲି କନେ ସାଙ୍ଗ ସହିତ, ବୁଢ଼ା ମଣିଷମାନେ ଆହୁରି ବି ଅଛନ୍ତି ସମସ୍ତେ। ତ ଆମର ମନ୍ଦିର ଅଛି, ଆପଣମାନେ ଦେଖିଥିବେ, ହେଉଛି ଗାଁର ମନ୍ଦିର ଅଛି, ମହାଦେବ ମନ୍ଦିର। ଆଉ ସେଠି ସମସ୍ତେ ଯାଇକି ବସନ୍ତି 4ଟା ଗାଁରେ ହେଲେ ବୁଢ଼ା ମଣିଷ। ଆଉ ମୋ ଶ୍ୱଶୁର ବି ଯାଇକି ସେଠି ବସନ୍ତି, ଗପସପ ଟିକେ ହେଇକି ଟିକେ ହାଲକା ଲାଗେ ତାଙ୍କ ମନ, ମାଇଣ୍ଡ ଫ୍ରି ହୁଏ, ସେଥିପାଇଁ ଟିକେ କଥାବାର୍ତ୍ତା ହେଇକି ଆସିବେ। ଆସିଲେ ପୁଣି ଚାହା ପାଣି ଟିକେ ସେ ଖାଇବେ। ଆଉ ଏବେ ତ ଥଣ୍ଡା ଚାଲିଛି, ଦି ଭଳି ହିଁ ଚାହା ପାଣି ଟିକେ ଖାଇଲେ ତାଙ୍କ ଦେହଟା ଟିକେ ଗରମ ହବ ନା। ନହେଲେ ବାପା ଥିଲେ ତ କେତେ କଥା କହିସାରନ୍ତେନି ନା। ଆଉ ବୋଉ ତ ଆପଣମାନେ ଜାଣିଛନ୍ତି, କଥା କହି ହିଁ ପାରୁନାହାନ୍ତି। ମୁଣ୍ଡଟା ସିଆଡ଼ୁ କରନି ବୋଉ, ଆଉ କର, ଏଇଠି ରଖ।
ଏଠି ରଖୁନି, ହାତଟା ଏପଟ ସେପଟ କରୁଛୁ।
ଚାଲୁନି ତାଙ୍କର।
ତ ମୁଁ ହଉଛି ୟୁଟ୍ୟୁବ ପଇସା କହୁଥିଲି, ୟୁଟ୍ୟୁବ ପଇସା ଶାଶୁ ଶ୍ୱଶୁରଙ୍କୁ ଆଗତୁରା ସେବାରେ ଲଗାଅ। ଶାଶୁ ଶ୍ୱଶୁର ହିଁ ସେବାର ଫାଷ୍ଟ। ଶାଶୁ ଶ୍ୱଶୁର ମୁଁ ଯେତେବେଳେ ପାଇଲି, ମିଠା ହିଁ ଆଣିକି ଶାଶୁ ଶ୍ୱଶୁର ଖାଇବା ପାଇଁ। ବୋଉ, ମୁଁ ତ ଆପଣ ଭାବୁଥିବେ ମିଛ କହୁଛି, କିନ୍ତୁ ବୋଉଙ୍କ ସାମ୍ନାରେ ଅଛନ୍ତି, ମୁଣ୍ଡ ସେ ଟୁଙ୍ଗୁରିବେ, କଥା ସେ ନ କହିଲେ ମୁଣ୍ଡ ଟୁଙ୍ଗୁରିବେ। ଫାଷ୍ଟ ଯେତେବେଳେ ୟୁଟ୍ୟୁବ ପେମେଣ୍ଟ ଆସିଲା, ମୁଁ ଫାଷ୍ଟ ମିଠା ତୁମକୁ କିଣିକି ଦେଇଥିଲି ନା ଖାଇବା ପାଇଁ ଦେଇନଥିଲି? ହେଁ, ବଡ଼ ଜୋରେ କୁହ ଭାଇ। ଶୁଣିଛନ୍ତି ତ ସାଙ୍ଗମାନେ? ଆପଣ କହିଲେ ହଁ। ତାପରେ ମୁଁ ତାଙ୍କ ନାଗି ଦୁଇଟା ଆଣିଥିଲି। ଏବେ ଶାଢ଼ୀ ପିନ୍ଧି ପାରୁନାହାନ୍ତି, କାହିଁକି ନିଜ କାମ ସିଏ ନିଜେ କରିପାରୁନାହାନ୍ତି। ଆଉ ମୁଁ ନାଇଟ୍ ଦୁଇଟା ତାଙ୍କ ପାଇଁ ନେଇ ଆସିଥିଲି। ନାଇଟ୍ଟା ହେଲେ ସେ କମ୍ଫର୍ଟେବଲ୍ ନିଜେ, ମାନେ ଭଲ ବସା ଉଠା, ବ୍ଲାଉଜ ଛାୟା ପିନ୍ଧିବା ବହୁତ କଷ୍ଟକର। ସେଥିପାଇଁ ତାଙ୍କ ପାଇଁ ନାଇଟ୍ ଦୁଇଟା ମୁଁ ଆଣିକି ରଖିଥିଲି। ଆଉ ଆସିଲା ପରେ ହିଁ ମୋ ଶାଶୁକୁ ମୁଁ ପିନ୍ଧେଇଲି। ଭଲ ଲାଗୁଛି? ବସିଥାଅ। ହେଁ, ବହି ପଇଲା ପାନ, ବହି ପଇଲା। ଆଉ ମୋ ଶାଶୁ ହେଉଛି ଅମ୍ବଳ ଅଛି ତାଙ୍କର, ପାନ ଖାଆନ୍ତି, ଦୁଗ୍ତା ଖାଆନ୍ତି, କିନ୍ତୁ ଆଉ କିଛି ଖାଆନ୍ତି ତାଙ୍କ ପୁଅ ଜାଣିଛନ୍ତି। କ'ଣ ଖାଆନ୍ତି?
ଦୁଗ୍ଧ ପାନ।
ଦୁଗ୍ଧା ପାନ, ଆଉ କିଛି ଖାଆନ୍ତିନି। ଆଉ ହେଉଛି ଆହୁରି ଗୋଟେ କଥା ମୋ ଶାଶୁଙ୍କର ଅଛି। ମୋ ଶାଶୁ ଅଣ୍ଡା ଖାଆନ୍ତି, ମାଛ ଖାଆନ୍ତି, କିନ୍ତୁ ଚିକେନ୍ ଟୋଟାଲି ବି ଖାଆନ୍ତିନି, କେଉଁ ଚିକେନ୍ ବି ଖାଆନ୍ତିନି। କାହିଁକି ନା ତାଙ୍କର ବହୁତ ଦିନରୁ ଛୁଆଟି ମୂଲ୍ୟ ସେ କେବେ ବି ଖାଆନ୍ତିନି ନା। ଆଉ ଜେଜେମା ଯେତେବେଳେ ବି ଥିଲେ, ଜେଜେମା ସିଏ ବି ଖାଆନ୍ତିନି ସେଦିନ ବହୁତ।
ଖାଲି ଅଣ୍ଡା ମାଛ।
ତାପରେ ତାଙ୍କ ଉପରେ ଯୋଉ ଆମେ ଉତରିଲୁ, ଆମେ କିନ୍ତୁ ସବୁ ଖାଉଛୁ।
ମୋ ବାପା ଥିଲେ, କିନ୍ତୁ ମୋ ବାପା ଖାଉଛନ୍ତି।
ଇଏ ଭାଇ ବି ଖାଉନଥିଲେ। ତାପରେ ବାହା ହେଇକି ଆସିଲା ପରେ ମୁଁ ଯେତେବେଳେ ଖାଇଲି, ତାପରେ ସିଏ ସେତେବେଳେ କହିଲେ ଟିକେ ଟିକେ ଚଲେଇତେ ଚଲେଇତେ ଏବେ ଆଉ କହୁଛନ୍ତି ଦେଶୀ କୁକୁଡ଼ା ଛଡ଼ା ମୁଁ ଆଉ କିଛି ବି ଖାଇବିନି। ଦେଶୀ କୁକୁଡ଼ା ହେଉଛି ଟେଷ୍ଟ ନା। ହେଁ, ହଉ, ଗଡ଼ିଆରେ ମାଛ ଧରିବ, ବୋଉଙ୍କ ନେଇକି ତରକାରୀ ହବ। ବୋଉ ଯେତେବେଳେ ଖାଉନାହାନ୍ତି ଚିକେନ ତ ହଉଛି। ଆପରେ ତ ସରିଗଲା ଆମର ସାଙ୍ଗମାନେ। ମୁଁ ଆପଣମାନଙ୍କୁ କହିଥିଲି ଯେ ହଉଛି ସଂକ୍ରାନ୍ତି ଆମର, ଆମ ହଉଛି ଗାଉଁଲିରେ ସଂକ୍ରାନ୍ତି ହିଁ ମାନନ୍ତି। କାହିଁକି ନା ହଉଛି ଗାଁ ଭିତରେ ଯାହା ନିୟମ, ମାନେ ଆମର ଓଡ଼ିଆ ଘରେ ଯାହା ନିୟମ ସେଇଟା ହିଁ ଗାଁ ସାରା ଯାହା ମାନନ୍ତି, ଆମର ବି ସେଇଟା। ଆଉ ଆମେ ତ ଗାଁର ବାହାରେ ନୁହେଁ ନା, ଆମେ ଇଂଲିଶ ମାସଟା ମାନାଯାଏନି। ଆଉ ଇଂଲିଶ ମାସରେ ତ ମାର୍ଗଶିର ମାସ ହେଇଗଲାଣି, କିନ୍ତୁ ଆମ ସଂକ୍ରାନ୍ତି ଗଲା, ହେଇ କାଲି ଗଲା ସଂକ୍ରାନ୍ତି। ଏବେ ଆଇଁଷ ଖିଆଯିବ, ଗଡ଼ିଆରେ ମାଛ ଧରାଯିବ, ଆଉ ବୋଉଙ୍କ ନାଗି ଆମ ନାଗି ଚିକେନ ଆଉ ନା।
ହଁ।
ହେଁ।
ହଁ।
ହଉ ତ ସାଙ୍ଗମାନେ, ଏବେ ତ ଗେଲି ବାପା ଆସିସାରିଲେଣି ଦୋକାନରୁ। ଆଉ ରୋଷେଇ ଆମର କ'ଣ ହେଇଛି ଆଜି ତ ହେଉଛି ଆଜି ସୋମବାର, ଆଉ ହେଉଛି ସବୁ ନିରାମିଷ ଉପରେ ହିଁ ହେଇଛି। ଆଉ ବୋଉ ବାପା ବେଣୁସ ଖାଇସାରିଲେଣି, କାହିଁକିନା ସେ ମେଡ଼ିସିନ ଖାଉଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଗୋଟେ 1:30 ମିଳିଲ ମୁଁ ତାଙ୍କୁ ଖୋଇଦିଏ। ବାପା ଖାଇଛନ୍ତି, ବୋଉ ଖାଇଛନ୍ତି, କିନ୍ତୁ ଆମେ ଗେଲି ଝିଅ, ମୁଁ ଆଉ ଗେଲି ବାପା ଆମେ ଖାଇନୁ। ତ ଚାଲନ୍ତୁ ରୋଷେଇ କ'ଣ ହେଇଛି ଦେଖିବା। ଆଉ ଗେଲି ବାପା ଖାଇବେ, ଭୋକ ଲାଗିଲାଣି ନା। ଆଉ ଗେଲି ବାପାଙ୍କ ନେଇ ସ୍ପେଶାଲ ଆଜି କ'ଣ ହେଇଛି ଆପଣମାନେ ଭାବୁଥିବେ କ'ଣ ହେଇଛି, ତଥାପି ଆପଣମାନେ ଦେଖେଇବା। ବୋଉ ବସିବ ନା ଶୋଇବ? କ୍ୟାମେରାକୁ ଟିକେ ଅନେଇଲ। ସମସ୍ତେ କହୁଛନ୍ତି ମାଉସୀ ପ୍ରଣାମ, ସମସ୍ତେ ଲେଖିଛନ୍ତି। ତମେ କିସ କହିବ? ହେଁ, ତଥାସ୍ତୁ କରିଦେଲ, ସମସ୍ତେ ତଥାସ୍ତୁ କରିଦେଲ। ହାତ ହାତ କୁହ କର। ହଁ, ସେଇରକମ ନା? ହଁ, ତଥାସ୍ତୁ ହେଇଗଲା। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ସବୁ କିଛି ବୁଝିପାରୁଛନ୍ତି, କିନ୍ତୁ କେବଳ ହେଉଛି ଝାଡ଼ା ପରିସ୍ରାଟା ସେ ଜାଣିପାରୁନାହାନ୍ତି, ଆଉ କଥା ଟୋଟାଲି କହିପାରୁନାହାନ୍ତି। ହାତ ମାତ ଖାଲି ଡାହାଣ ହାତରେ ହିଁ ହଲଉଛନ୍ତି ସିଏ ନା। ହଉ, ବସିଥାଉ। ହେଁ, ମୁଁ ତମ ପୁଅକୁ ଖାଇତେ ଦିଏ। ହେଁ।
ସାଙ୍ଗମାନେ, ମୋ ବୋଉର ତ କାମ ସସ୍ମିତା ସବୁ କରିଛନ୍ତି, ଆଉ ଦେଖୁଛନ୍ତି ତ ସର୍ଟ ଭିଡ଼ିଓ ଦେଖୁଛନ୍ତି। ଆଉ ମୁଁ ତ କାମ କରିପାରୁନି, ମୁଁ ଦୋକାନ ଯାଉଛୁ ନା, ଆଉ ଦୋକାନ ଯାଉଛୁ ମୁଁ। ଆଉ ମୋତେ ଟାଇମ୍ କେତେ, ମୁଁ 9ଟା ତ ବାହାରି ଯାଉଛୁ, ଆସୁଛୁ ଖାଇତେ ଆସୁଛୁ ଦେଇ ଫେରେ ଏବେ ପଳେଇମି, ଖାଇ ଦେଇକି ପଳେଇମି। ଆଉ ସସ୍ମିତା ତ ସବୁ କରୁଛନ୍ତି, ଆଉ ମାନେ ଶାଶୁ ଭାବୁନାହାନ୍ତି, ନିଜ ମା ଭାବୁଛନ୍ତି। ଆଉ ମୋତେ ବହୁତ ଖୁସି ଲାଗୁଛି। ଆଉ ସସ୍ମିତା ତ ଆଜି ଯାଇଥିଲେ, ପଇସା ଡିପୋଜିଟ୍ କରତେ ଯାଇଥିଲେ, ମିତ୍ରପୁର ବ୍ୟାଙ୍କକୁ ଯାଇଥିଲେ, ମୋ ପାଖକୁ ବି ଯାଇଥିଲେ, ମୋ ପାଖରେ ଗୋଟେ ସର୍ଟ ଭିଡ଼ିଓ ବନେଇଲେ। ଆଉ ପରିବା ପତ୍ର ବି କିଛି ନଥିଲା, ସସ୍ମିତା ପରିବା ପତ୍ର ବି ଆଣିଛନ୍ତି।
କଣ ଗେଲି ବାପା କହିଯାଉଛ ମୋ ନାଁର? କଣ କହିଯାଉଛ ମୋ ନାଁର?
ଏଇ କହୁଛି ଏଇ କଥା, ବୋଉ କଥା।
ବୋଉ କଥା କହୁଛ? କଣ ବୋଉକୁ ମୁଁ ହଉଛି ଦଣ୍ଡ ଦଉଛି କି ମାଙ୍କୁ?
ନା। ନା ନା।
ଆଉ କଣ କହୁଥିଲ? ମୁଁ ସାଢେ ରୋଷେଇ ଘର ଆଣିଲେ, ତରକାରୀ ପତ୍ର ଆଣିଲେ, କଣ କହୁଥିଲ?
ଏଇ କହୁଥିଲି ଯେ ସସ୍ମିତା ଶାଶୁ ଭାବୁନାହାନ୍ତି, ମା ଭାବୁଛନ୍ତି, ନିଜ ମା ଭାବୁଛନ୍ତି, କାମ କରୁଛନ୍ତି।
ହଁ ନା, ତାହେଲେ ହଉଛି ସମସ୍ତେ କହୁଛନ୍ତି ଆପଣମାନେ ଯେ ତମେ ଗୋଟେ ସସ୍ମିତା ଭଲ ବୋହୂ, ଭଲ ସ୍ତ୍ରୀ। ପ୍ରକୃତରେ ସତ କଥା ସାଙ୍ଗମାନେ ଯାହା କହୁଛନ୍ତି ସେଇଆ କି ମୁଁ?
ହଁ।
ହେଁ?
ହଁ।
ସତରେ ତମେ ବି ସେଇ କଥା କହିଲ, ଭଲ ବୋହୂ ତାହେଲେ?
ହଁ।
ହେଁ,
ଏତେ ଲଙ୍କା ଘିନି ଆସୁଛୁ, ଖାଲିଟା କାହିଁକି ଘିନି ଆସୁଛୁ ଯେ?
ତ ସାଙ୍ଗମାନେ, ଗେଲିଆପା ଆପଣମାନେ ଜାଣିଛନ୍ତି ସୋମବାର, ସେଥିପାଇଁ ଆମର ବାଡ଼ିର କଦଳୀ ହେଇଥିଲା ଆଉ କଦଳୀ ଭଜା ହେଇଛି ଆଉ ନାଡ଼ି, ଆଳୁ, ବାଇଗଣ ପକେଇକି, ଧନିଆ ପତ୍ର ପକେଇକି ତାକୁ ଟିକେ ନୀତି ତରକାରୀଟା ହେଇଥିଲା। ଆଉ ଇଏ ଆମର ମମତା ଭଉଣୀକି ବହୁତ ପସନ୍ଦ ସେ ତରକାରୀ, ଆଉ ସେଥିପାଇଁ ନିରାମିଷ ତରକାରୀ ହେଇଥିଲା। ଆଉ ଗେଲିଆପା ତାଙ୍କର ସେ ଆଇଁଷ ଖାଆନ୍ତି ବୋଲିକି ସେଥିପାଇଁ ଅଣ୍ଡା ଘିନି ଆସିଛନ୍ତି। ଆଉ କେତକି ଲଙ୍କା ଆପଣମାନେ ଦେଖିପାରୁଥିବେ, କେତକି ଲଙ୍କା ବାବା, ଏତିକି ଲଙ୍କା ତମେ ଖାଇବ?
ସାଙ୍ଗମାନେ, ଆଇଁଷ ନହେଲେ ଟିକେ ଭାତ ଖାଇପାରିବେ। ସୋମବାର ଫୋମବାର ମୁଁ କିଛି ମାନେ
ସିଏ ଖାଇବେ। ତ ସାଙ୍ଗମାନେ, ଆପଣମାନେ କମେଣ୍ଟରେ ଲେଖିବେ, ଆପଣମାନେ ଏମିତି ଭାଇଙ୍କ ଭଳି ଖାଆନ୍ତି ନା ନାହିଁ? ପଞ୍ଚୁକ ଯେଉଁ ଆମର ଚାଲିଥିଲା କାର୍ତ୍ତିକ ମାସ, ତ ଗେଲିଆପା ସେ 5 ଦିନ ବହୁତ କଷ୍ଟରେ ମାନିଛନ୍ତି ଆଉ ସେ ତାଡ଼ାତାମ କରିଦେଇଛନ୍ତି ସେ ପଞ୍ଚୁକଟାରେ। ସିଏ ଯେତେ ରୁଷାରେ ସିଏ ଆପଣମାନେ ସମସ୍ତେ ଭିଡ଼ିଓରେ ଦେଖିଥିବେ ଯେଉଁ ଭଳିଆ ହେଇଗଲା ସିଏ। ଆଉ କାଲି ବି ବହୁତ ସାରା ମନ କଷ୍ଟ, କାହିଁକିନା କାର୍ତ୍ତିକେଶ୍ୱର ପୂଜା ଗଲା, ସଂକ୍ରାନ୍ତି, ସେଥିପାଇଁ ଟିକେ ଆଇଁଷଟା ବନ୍ଦ କରିଥିଲି ବହୁତ କଷ୍ଟରେ। ସେଥିପାଇଁ ଖିଆ ପିଆ ରୋଷେଇରେ ମୁଁ ଖାଇମିନି, ତମେ ଯାଅ ଖାଇବ, ମୋ ପାଇଁ ତମେ ନ ଖାଇଲେ ମୋ ପାଇଁ ଟିକେ ଆଇଁଷ କର। ମୁଁ ଟିକେ ଆଜି ଟିକେ ଦିନଟା ମାନେ ବହୁତ କଷ୍ଟରେ ମାନିଥିଲି। ଆଜି ଆଉ ସୋମବାର ଫୋମବାର ରଖିଦିଅ ତମର ସାଡ଼କୁ, ମୁଁ ଅଣ୍ଡା ଆଣିକି ଖାଇମି। ଖାଇସାରିଲେଣି ଅଣ୍ଡା ଆଣିକି। ଆଉ ହେଉଛି ଗେଲେ ଆଜି କେମିତି ଟେଷ୍ଟ ହେଇଛି ତମର?
ବଢ଼ିଆ।
ବଢ଼ିଆ ହେଇଛି। ଆଉ ସାଙ୍ଗମାନଙ୍କୁ ଡାକୁନ, ଡାକିବନି କି ଆଜି?
ସୋମବାର ଡାକିବି ନା, ଆଇଁଷ ଖାଇବେନି।
ଇ ମା, ହଁ, ଭାଇମାନେ ତ ଖାଉଥିବେ।
ତ ଭାଇମାନେ ଖାଉଥିବେ।
କାଇଁ ଭାଇମାନଙ୍କୁ ଡାକୁନ?
ଓ ଭାଇମାନେ ଆସ, ସବୁ ସାଥି ଖାଇବା ଅଣ୍ଡା ଭାତ।
ଅଣ୍ଡା ଭାତ।
ଅଣ୍ଡା
ଗେଲି ଝିଅକୁ ବହୁତ ଭୋକ ଲାଗିଲାଣି, ଗେଲି ଝିଅ ସେକରେ। ଆଉ ସାଙ୍ଗମାନେ, ଘରେ ପରିବା କିଛି ଥିଲାନି। ମୁଁ ସେପଟେ ଆମର ଆପଣମାନେ ଜାଣିଛନ୍ତି, ଆମର ଆପଣମାନଙ୍କ ସାଡ଼େ ଅଛି ନା ନାହିଁ, ଟଙ୍କା ଡିପୋଜିଟ୍ କରିବା ମାନେ ହେଉଛି SI ସଂଘର ଟଙ୍କା ହେଉଛି ସେ ମୁଁ ହେଉଛି ମାନେ ସେକ୍ରେଟାରୀ ହେଇଛି। ତଣ୍ଟି ବସିଗଲାଣି ସାଙ୍ଗମାନେ। ସେକ୍ରେଟାରୀ ପ୍ରେସିଡେଣ୍ଟର କାମ ହେଉଛି, ଏବେ ତ ସମସ୍ତଙ୍କର ଡିପୋଜିଟ୍ କରିବାର ମାନେ ସମସ୍ତେ କରିପାରିବେ ଡିପୋଜିଟ୍। ସେଥିପାଇଁ ପ୍ରେସିଡେଣ୍ଟ ନା ସେକ୍ରେଟାରୀ ଯେତେବେଳେ ହେଇଛି, ମୋ ପାଇଁ ଏଥର ଥିଲା, ମୁଁ ଯାଇଥିଲି ବ୍ୟାଙ୍କକୁ ଡିପୋଜିଟ୍ ଟଙ୍କା କରିବା ପାଇଁ। ଆଉ ଟଙ୍କା ଡିପୋଜିଟ୍ କରିକି ଯାଇଥିଲି ଗେଲିଆପାଙ୍କ କତିକି। ଗେଲିଆପା ବେପାର ସାରିକି ଠିଆ ହେଇଛନ୍ତି। ଯାହା ହଉ, ସେ କହୁଛନ୍ତି, ଯାହା ହଉ ସସ୍ମିତା, ଏଇଭଳିଆ କ୍ୟାମେରାଟା ପକେଇଛି, ମୁଁ ଦିପଦ କଥା କହିପାରିବି, କ୍ୟାମେରାକୁ ଅନେଇ ପାରିବି। ଖାଉଥିଲେ, ଏବେ ଗୁଠେ ସବୁ ବାହାରିଗଲେ। ଆଉ ତାପରେ କହିଲେ, ମୁଁ କହିଲି ତ କିଛି ଘରେ ପରିବା ନାହିଁ, କ'ଣ ରୋଷେଇ କରିମି? ନା ଗୋଟେ କାମ କର, ତମେ ଚାଲ ଯାଅ ପରିବା ଘିନି ଆସିବ। ମାନେ ଟଙ୍କା ଦଉନ? ନା ଟଙ୍କା ଫଙ୍କା କିଛି ନା, ମୋ ନାଁ କହିଦେବ ଦେଇଦେବେ। ମୋ ସ୍ୱାମୀ ତାହେଲେ କେତେ ବଡ଼ ଗୋଟେ ନେତା ହେଇଗଲାଣି, ଆପଣମାନେ ଜାଣିପାରୁଥିବେ ଏଥିରେ। ଆଉ ତାଙ୍କ ନାଁ କହିଦେଲି, ଆଉ ଯାଅ ପରିବା ଘିନି ପଳେଇ ଆସିଲେ। ଆଉ ସାଙ୍ଗମାନେ, ଗୁଣ୍ଡି ପିଆଜ ଥିଲା ବେଲେ ମୁଁ ଲୋଭ ସହିପାରିଲିନି, ସେଥିପାଇଁ ଗୁଣ୍ଡି ପିଆଜ 250 ଆଣିଛି। ହେଉଛି ଆମର 80 ଟଙ୍କା ଲେଖାଏ କିଲୋ। ମୁଁ 250 ଗୁଣ୍ଡି ପିଆଜ ଘିନି ଆସିଛି 20 ଟଙ୍କା ଦେଇକି। ଗେଲେ ବାବା କହୁଛନ୍ତି, ଏତେ ପିଆଜ, ବଡ଼ ପିଆଜ ଅଛି, ଛୋଟ ପିଆଜ ଖାଇବେ? ଛୋଟ ପିଆଜର ଯେ ଟେଷ୍ଟ ତମେ କେଉଁଠୁ ଜାଣିବ କହିଲ? ଆଉ ସେଇ ପିଆଜ ସାଙ୍ଗରେ ଧନିଆ ପତ୍ର ପକେଇକି ବଢ଼ିଆ ଠିକ୍ ଲାଗିବ ବିଲାତି ସାଙ୍ଗରେ। ହଉ ଗେଲି ଝିଅ, ଭୋକ ବହୁତ ଲାଗିଲା, ଗେଲି ଝିଅ ସମ୍ଭାଳି ପାରିଲାନି। ହଉ ଖାଇଦେ।
ଆମେ ବସିଗଲେ ଖାଇବା। ତାପରେ ଜାଣିଛ ଶୀତ ଦିନିଆ ବି ଆସିଗଲା, ଆମେ ତ ବାହାରେ ବସିକି ଏଥର ଖାଇଲେଣି।
ଆଉ ଘର ଭିତରେ ଖାଇ ହବନି, ଏ ଟାଇଲ ଘର ନା ବହୁତ ଥଣ୍ଡା।
ତ ଆପଣମାନେ କମେଣ୍ଟ ସାଙ୍ଗମାନେ ଲେଖିବେ, ଆପଣମାନେ ଶୀତ ଦିନରେ ବାହାରେ ବସିକି ଖାଆନ୍ତି ନା ନାହାନ୍ତି, ଖାଆନ୍ତି ନା ଖାଆନ୍ତିନି?
ଆମେ ତ ଖାଏ ସବୁ ବର୍ଷ।
ଖାସ କରି ଖରାରେ, ଖରା।
ସେଟା ମଜା ଆସିଯାଏ।
ଏବେ ଟିକେ ଖରା ଚାଲିଗଲାଣି ସାଙ୍ଗମାନେ ଏଇଠି।
ସାଙ୍ଗମାନେ, ରାତିରେ ବସିକି ଖାଇନି ଏଠି ସାଙ୍ଗମାନେ, କାକର ଢାଳି ଦିଏ।
ଦିନରେ ଖାଇ।
ହଁ।
ବଡ଼ି, ଆଳୁ, ବାଇଗଣ, ବିଲାତି।
ଏ ବଡ଼ି ସବୁ କୋଉଠୁ ପଡୁଛୁ ସାଙ୍ଗମାନେ, ଶୁଭୁଛ ନା କାଢୁ କାଢୁ।
ତ ବଡ଼ ଟେଷ୍ଟ ଲାଗୁଛି। ଏମିତି ତରକାରୀ ଖାଇବା ପାଇଁ ସାଙ୍ଗମାନେ କୋଉମାନେ ଭଲ ପାଆନ୍ତି, ନିହାତି କମେଣ୍ଟରେ ଲେଖିବେ। ବଡ଼ି ଦେଖା।
ଆମେ ତ ଏବେ ଖାଇସାରିଲେଣି।
ସମସ୍ତେ ଖାଇସାରିଲେଣି।
ଆଉ ସସ୍ମିତା ଗଲେଣି ଟିକେ ମୋ ବୋଉଙ୍କର ଟିକେ କାମ କରିବେ, ବିଛଣା ଫିଛଣା କରିଦେବେ। ସେ ଚେୟାରରେ ବସିଛନ୍ତି ନା, ମାନେ ଗୋଡ଼ ହାତ ନିଶେଇଯିବ, ଦେହ ନିଶେଇଯିବ। ଆଉ ସସ୍ମିତା ନେଇକି ତାଙ୍କୁ ଶୋଇଦେବେ। ହେଲା ମା?
ହଁ, ତ ଆଉ ହଉଛି କେମିତି ଲାଗିଲା ଖାଇବାଟା କହିବନି?
ଖାଇବାଟା ତ ବଢ଼ିଆ ହେଇଛି। ଶୀତ ଦିନର ନାଡ଼ିଟା ଅଛି, ବହୁତ ଟେଷ୍ଟ ଲାଗୁଛି। ଆପଣଙ୍କ ଘର ନାଡ଼ି ଝୋଳ ଟେଷ୍ଟ ଲାଗୁଛି ନାହିଁ, ନିହାତି ଜଣେଇବେ।
ତ ହଉଛି ସାଙ୍ଗମାନେ, ଆଜିକା ପାଇଁ ରହିଲେ, ତମ ମା ହେଇ ଆସିଗଲେଣି।
ତ ସାଙ୍ଗମାନେ, ଏବେ ତ ହେଉଛି ଗେଲିଆପା ବାହାରିଲେଣି ହେଉଛି ଦୋକାନ ଯିବେ ବୋଲିକି। ଆଉ ଆସିଥିଲେ, ଖାଇସାରିଲେଣି। ଆଉ ଖାଇସାରିଲେ ସାଙ୍ଗମାନେ, ଏବେ ଦିନ ଛୋଟ ବୋଲିକି ସଞ୍ଜ ବାଜିଲାଣି, ଖାଇସାରିଲେ ଗଲେ ବାପା ମାନେ ଜ୍ୟାକେଟ ଘୋଡ଼ିବା ପାଇଁ ଲାଗିଗଲେଣି, ମାନେ ଶୀତ ଲାଗିଲାଣି, ହାତ ମାତ ଟିକେ ମଳେ।
ଥଣ୍ଡା।
ତ ସାଙ୍ଗମାନେ, ଆମର ନା ଏଠି ବହୁତ ଜାଡ଼ା ପକେଇଛି, ବହୁତ ଥଣ୍ଡା ଲାଗୁଛି। ଆପଣମାନଙ୍କ ଆଡ଼େ ଥଣ୍ଡା ଲାଗୁଛି ନା ନାହିଁ, ନିହାତି କମେଣ୍ଟରେ ଲେଖିବେ। କିନ୍ତୁ ଆମର ବହୁତ ବରଫ ପକେଇ ଦେଇଛି। ତ ହଉ ସାଙ୍ଗମାନେ, ଏମିତି ଯଦି କଥା କହିବା, ଆପଣମାନେ ଆମେ ତ ଦେଖିପାରିବେନି ଆଉ ଭିଡ଼ିଓ ବି ପୋଷ୍ଟ ହେଇପାରିବେନି। ଗେଲି ଯେ ଏବେ ଭିଡ଼ିଓ ସେଟିଂ କରିକି ପୋଷ୍ଟ କଲେ ଆପଣମାନେ ଦେଖିବେ ଆଉ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିବେ, ବହୁତ ସାରା ଭଲ ପାଇବା ଦେବେ। ତ ଆଜି ପାଇଁ ସାଙ୍ଗମାନେ ରହିଲେ, ପୁଣି ଦେଖା ହବ କାଲି ନୂଆ ବ୍ଲକରେ ଆଉ ନୂଆ ଭିଡ଼ିଓରେ। ଜୟ।